ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଠିକ୍ ପୂର୍ବ ଅଧ୍ୟାୟ ଭଳି ଆଲୋଚନା ଆମେ କ୍ରମଶଃ କରୁଥିଲେ ଗୋଟିଏ ଗୋଟିଏ ଲଗ୍ନ ପାଇଁ କେଉଁ କେଉଁ ଗ୍ରହ ଶୁଭ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା ପାଇଁ ହେଲେ ଏକ ଜାତକ ଚକ୍ର ବା କୁଣ୍ଡଳୀ ଚକ୍ରର ଅବସ୍ଥା ରହିଥିବାରୁ ମୁଁ ସରଳୀକରଣ ପାଇଁ ଏକ ଚକ୍ରର ଅଙ୍କନ କରୁଅଛି। ଇଏ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏ ରହୁଛି ରାଶିଚକ୍ରରେ 12 ଗୋଟି ଘର ମଧ୍ୟରେ ନାମକରଣ। ଗ୍ରହମାନଙ୍କ ଅବସ୍ଥିତି ବିଷୟରେ ଜାଣିବା। ମେଷ ଘରେ ରହୁଛି ମଙ୍ଗଳ, ବିଛା ଘର ଅଧିପତି ହେଲେ ମଙ୍ଗଳ, ବୃଷ ଘର ଅଧିପତି ଶୁକ୍ର, ତୁଳା ଘରର ଅଧିପତି ଶୁକ୍ର, ମିଥୁନ ଘରର ଅଧିପତି ବୁଧ, କନ୍ୟା ଘରର ଅଧିପତି ହେଲେ ବୁଧ, କର୍କଟ ଘର ଅଧିପତି ଚନ୍ଦ୍ର, ସିଂହ ଘର ଅଧିପତି ରବି, ଧନୁ ଘରର ଅଧିପତି ବୃହସ୍ପତି, ମୀନ ଘରର ଅଧିପତି ବୃହସ୍ପତି, ମକର ଘରର ଅଧିପତି ଶନି, କୁମ୍ଭ ଘରର ଅଧିପତି ଶନି। ତେବେ ଆମେ ଆଲୋଚନା କରିବା ମୁଖ୍ୟ ବିଷୟ ଯେ ଲଗ୍ନକୁ ଆଧାର କରି କେଉଁ ଗ୍ରହଟି ଶୁଭାଶୁଭ ଫଳ ଦେବ। ତେବେ ଆମେ ଲଗ୍ନମାନ ବିଚାର କରିବା। ଲଗ୍ନ କହିଲେ ଧରାଯାଉ 1, ଏ ଘରଟି 1 ହେଲା ବା ଲ ଲେଖା ହେଇଛି। ତେବେ 2, 3, 4, 5, 6, 7, 8, 9, 10, 11, 12ଟି ଘର ଲେଖିଲେ। ରାଶିଚକ୍ର ଉପରେ ନକ୍ଷତ୍ର, ତଳେ ରାଶି ଥାଏ। 12/6 କି 1/1। ସିଂହ ଲଗ୍ନ ପାଇଁ ଆମେ ଆଲୋଚନା କରିବା। ତେବେ ଲଗ୍ନ ସିଂହ, ଅଧିପତି କିଏ ସେ ନା ରବି। ବିଚାର କରିବା ପାଇଁ ଶୁଭାଶୁଭ ହେଲେ ଗୋଟେ ଗ୍ରହର ଚକ୍ର, ଗୋଟେ ଟେବୁଲର ଆବଶ୍ୟକତା ଅଛି। ଗ୍ରହ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। 1, 2, 3, 4, 5। ଶନି, ବୁଧ, ଶୁକ୍ର ଏବଂ ରାହୁ। ରାହୁ ଏବଂ କେତୁ ଛାୟାଗ୍ରହ। ରାଶିଚକ୍ରରେ ତାଙ୍କର ନକ୍ଷତ୍ର ରହିଯାଇଛି, ଗ୍ରହଙ୍କର ଅବସ୍ଥିତି ନାହିଁ। ସିଏ ବିଶେଷ କରି ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି, କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ରାହୁ ବୃହସ୍ପତିଙ୍କ ପାର୍ଶ୍ୱରେ, କେତୁଙ୍କୁ ବୃହସ୍ପତିଙ୍କ ପାର୍ଶ୍ୱରେ, ରାହୁଙ୍କୁ ଶନିଙ୍କ ପାର୍ଶ୍ୱରେ କାହିଁ ନିଆଗଲା ଟିକେ ଯଦି ଆଲୋଚନା କରିବା, ତାହେଲେ ରାହୁଙ୍କର ନକ୍ଷତ୍ରଟି ହେଉଛି 6, 15, 24। ତେବେ 6 ନକ୍ଷତ୍ରଟି ମିଥୁନ ରାଶିରେ, 15 ନକ୍ଷତ୍ରଟି ତୁଳା ରାଶିରେ, 24 ନକ୍ଷତ୍ରଟି କୁମ୍ଭ ରାଶି। ବୁଝିଛୁ କଥା? କେତୁଙ୍କ ବିଷୟରେ ଯଦି ଜାଣିବା ସେମିତି, ତାହେଲେ କେତୁଙ୍କର ନକ୍ଷତ୍ରଟି 1, 10, 19। ତାହେଲେ ରବିଙ୍କ ପାର୍ଶ୍ୱରେ କାହିଁକି ରହିଲେ? 1 ନକ୍ଷତ୍ରଟି ମେଷ ରାଶିରେ, 10 ନକ୍ଷତ୍ରଟି ସିଂହ ରାଶିରେ, 19 ନକ୍ଷତ୍ରଟି ଧନୁ ରାଶିରେ। ଆମେ କହନି 1/1 ଅଶ୍ୱିନ ମେଷ, 10/5 ମଘା ସିଂହ, 19/9 ମୂଳା ଧନୁ। ସେମିତି 6/3 ଆର୍ଦ୍ରା ମିଥୁନ, 15/7 ସ୍ୱାତି ତୁଳା, 24/11 ଶତଭିଷା କୁମ୍ଭ। ଆଚ୍ଛା, ତେବେ ଆମେ ଟେବୁଲଟି ବୁଝିଗଲେ ବୁଝିବାକୁ ସୁବିଧା ହେବ। ସିଂହ ଲଗ୍ନର ଅଧିପତି ରବି। ତେବେ ରବି ଯେତେବେଳେ ସିଂହ ଲଗ୍ନ ହେଲେ, ତେବେ ରବିଙ୍କ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହିଲେ। କେତୁଙ୍କର ତ ଘର ନାହିଁ। ତେଣୁ ଅବସ୍ଥିତି ଉପରେ ଆମେ ବିଚାର କରିବା ଯେ କେଉଁ କେଉଁ ଗ୍ରହ ଶୁଭ ଫଳ ଦେବେ। ଲଗ୍ନ ସିଂହ ଲଗ୍ନ ହେଲେ ଏ ଘରେ ରବି, ଚନ୍ଦ୍ର, ମଙ୍ଗଳ ବସ୍ତି ଭଲ ଦେବେ। ତା ଅର୍ଥ ଏ ଘର ପାଇଁ, ମାନେ ସିଂହ ଲଗ୍ନ ପାଇଁ କେଉଁ କେଉଁ ବିଭାଗ ଭଲ ଫଳ ଦେବ? ଲଗ୍ନାଧିପତି ତା ତ ରବି, ଚନ୍ଦ୍ର, ତାପରେ ବୃହସ୍ପତି ହେଉଛନ୍ତି କିଛି ଚନ୍ଦ୍ର ରହିଲେ କେତେ ନା ଦ୍ୱାଦଶାଧିପତି, ମଙ୍ଗଳ ଚତୁର୍ଥାଧିପତି, ନବମାଧିପତି, ତା 4 ଘର ଏବଂ 9 ଘର ଫଳ। ବୃହସ୍ପତି ପଞ୍ଚମ ଏବଂ ଅଷ୍ଟମ, ତାହେଲେ ପଞ୍ଚମ ଏବଂ ଅଷ୍ଟମ। ୟାକୁ ଯଦି ଟିକେ ମାନେ ବୁଝିଲା ଭଳିଆ ଲେଖିବା, ତାହେଲେ ପ୍ରଥମ, ଚତୁର୍ଥ, ପଞ୍ଚମ, ଅଷ୍ଟମ, ନବମ, ଦ୍ୱାଦଶ ଘର ଶୁଭଫଳ ଦେବେ। କାହା ପାଇଁ ନା ସିଂହ ଲଗ୍ନ ପାଇଁ ଲଗ୍ନାଧିପତି ଶୁଭଫଳ ଦେବେ, ଚତୁର୍ଥାଧିପତି ଶୁଭଫଳ ଦେବେ, ପଞ୍ଚମାଧିପତି ଶୁଭଫଳ ଦେବେ, ଅଷ୍ଟମାଧିପତି, ନବମାଧିପତି, ଦ୍ୱାଦଶାଧିପତି ଶୁଭଫଳ ଦେବେ।
ଯଦି ଏଇ ଘରର ମାଲିକଙ୍କର ଦଶା ଚାଲୁଥାଏ, ସେ ଦଶା ଅଧିପତି ଏଇ ଘର ଭିତରେ ସମ୍ବାଦାବଦ୍ଧ ହୁଅନ୍ତୁ ବା ସ୍ଥାନ ବିନିମୟ ହୁଅନ୍ତୁ ରହିଥିବେ, ତେବେ ସେ ବ୍ୟକ୍ତି ପାଇଁ, ସେ ଲଗ୍ନ ପାଇଁ ଶୁଭ ଫଳ ମିଳିବ। ବୁଝୁଛି କଥାଟି? ଆଉ ଗୋଟେ କଥା ହେଉଛି, ଯେତେବେଳେ ସାର୍ ଆପଣ କହିବେ ଏ ପାର୍ଶ୍ୱରେ କେତୁ ଗ୍ରହ ଅଛି, ତାହେଲେ କିଛି ତ କହିଲେନି। କେତୁଙ୍କର ଆମେ ଯେମିତି ନକ୍ଷତ୍ରଟି କହିଲେ ଏ ପାର୍ଶ୍ୱରେ ରହିଛନ୍ତି, ଯଦି କେତୁ ଏଇ ଗ୍ରହଙ୍କ ଘର ମାନେ 1, 4, 5, 9, 8, 12, ତ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଗୃହ ମଧ୍ୟରେ ଅଛନ୍ତି। ଏ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ନକ୍ଷତ୍ରରେ ଅଛନ୍ତି। ଯଦି କେତୁ ଦଶା ଚାଲୁଥାଏ, ତଥାପି ସେ ସମୟରେ, ତା ଅର୍ଥ ଯେଉଁ ଦଶା ଚାଲୁଥିବ ସେଇ ସମୟରେ ଶୁଭ ଫଳ ଆପଣ ପାଇବେ। ବୁଝୁଛି କଥାଟି? ତେବେ ଆପଣଙ୍କର ପ୍ରଶ୍ନ ଅଛି ପ୍ରତିକାର। ଦେଖନ୍ତୁ, ଧାରାବାହିକ ମାଧ୍ୟମରେ ଆମେ ବୁଝିବା, ଗୋଟିଏ ଗୋଟିଏ ଗ୍ରହଙ୍କର ପ୍ରତିକାର ହିସାବରେ ଆମେ ବୁଝିବା, ତାହେଲେ ପ୍ରତ୍ୟେକ ମୁଁ ଆଉ ଲେଖୁନି, କହିଦେଉଛି। 9ଟି ଗ୍ରହ ଯେଉଁ ରହିଅଛି, ତାର ଯେଉଁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ, ଇଏ ପ୍ରତ୍ୟେକ ଗ୍ରହଙ୍କ ପାଇଁ ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ ସବୁ କିଛି ରହିଅଛି। କହିବାର ତାତ୍ପର୍ଯ୍ୟ କିଏ ଲେଖିଦେଲେ ସୁବିଧା ହେବ। ଧରାଯାଉ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ଆମେ ଜାଣିଲେ ସିଂହ ଲଗ୍ନ ପାଇଁ ଶୁଭ ଫଳ ଦେବେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ, ତାର ତ ଏଇ 5ଟି ଦେବେ। ତେବେ ଆମେ ଏଠି କ'ଣ କରିବା? ଏଇ ଲଗ୍ନ ଜାତ ବ୍ୟକ୍ତି ପାଇଁ ରବିଙ୍କ ପାଇଁ ଆମେ ଯାହା କିଛି ପ୍ରତିକାର କରିପାରିବା। ସେ ଧରାଯାଉ ଆପଣ କହିବେ, ସାର୍ ରବି ମହାଦଶା ଚାଲୁଛି, ମୁଁ ଗୋଟେ ରେଡ଼ କୋରାଲଟେ ପିନ୍ଧିଛି, କିଛି ଖରାପ ହେବନି। କାହିଁକି ନା ସିଂହ ଲଗ୍ନ ପାଇଁ ରେଡ଼ କୋରାଲଟା ହେଉଛି ଚତୁର୍ଥାଧିପତି, ନବମାଧିପତି। ଆପଣ ସାର୍ ସିଂହ, ମୁଁ ଗୋଟେ ବୃହସ୍ପତିରେ ପିନ୍ଧିଛି ପୋଖରାଜ, କିଛି ଖରାପ ହେବନି। କାହିଁକି ନା ସିଂହ ଲଗ୍ନ ପାଇଁ ସିଏ ହେଲେ ପଞ୍ଚମାଧିପତି, ସମ୍ମାନ, ଉପଢୌକନ, ମାନପତ୍ର ହେବ, ମାନସିକ ମଧ୍ୟ ଶାନ୍ତି ମିଳିବ। ଆପଣଙ୍କ ସାର୍ କ'ଣ କରାଯିବ? ସିଂହ ଲଗ୍ନ ପାଇଁ ମୁଁ ଗୋଟେ ଚନ୍ଦ୍ର ପିନ୍ଧିଛି, ଦ୍ୱାଦଶାଧିପତି ଚନ୍ଦ୍ର, ମନଟି ଯେଉଁ ବ୍ୟତିବ୍ୟସ୍ତ ହେଉଥିଲା ମନର ମଧ୍ୟ ସ୍ଥିରତା ଆସିବ। କିମ୍ବା ଲଗ୍ନାଧିପତି ସାର୍ ଲଗ୍ନଟି ପିନ୍ଧିଛି, ଶରୀର ସୁନ୍ଦର ସୁଦୃଢ଼ ମଧ୍ୟ ରହିବ। ବୁଝିହେଉଛି କଥାଟି? ତେବେ ଆମେ ଏ କାର୍ଯ୍ୟରେ ସ୍ଥିର ହେଲେ ତାର ତ ଆମେ ଯାହା କିଛି ପ୍ରତିକାର କରିବା, ରବିଙ୍କର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ପୂର୍ବ ଭିଡ଼ିଓରେ ମୁଁ କହିଅଛି, ପ୍ରତ୍ୟେକ ଗ୍ରହମାନଙ୍କର ରତ୍ନ ଅଛି 9ଟି, ଚେରମୂଳି 9ଟି ଅଛି, ରୁଦ୍ରାକ୍ଷ ମଧ୍ୟ 9 14 ପ୍ରକାର ତାର ଗଣ ଦିଆଯାଇଛି, ଯେମିତି ଆମର ବିଶ୍ୱ ପ୍ରତ୍ୟେକ ମତ ଅନୁସାରେ କେଉଁ ମୁଖୀ ପିନ୍ଧିବେ, ରତ୍ନ, ଯନ୍ତ୍ର, ମନ୍ତ୍ର ମଧ୍ୟ ରହିଯାଇଛି, କୁହାହେଇଛି। ତେଣୁ ସବୁ କିଛି କୁହାଯାଇଛି। ତାର ତ ଆପଣଙ୍କ ସବୁ ତ କୁହାଯାଇଛି, ଏ ବିଷୟରେ ତାହେଲେ କ'ଣ କହୁଛନ୍ତି? ମୁଁ ଯଦି ସବୁ କିଛି ଆଲୋଚନା କରିବି ତାହେଲେ ଦୀର୍ଘ ସମୟ ଲାଗିବ, ଆପଣ ନିଜେ ବି ବୋରିଂ ହେଇଯିବେ। ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ସିଂହ ଲଗ୍ନ ପାଇଁ କେଉଁ ଗ୍ରହଟି ଶୁଭ ଫଳ ଦେବେ ବୁଝିଗଲେ। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଦଶା ଶୁଭ ଫଳ ଦେବେ। କେତେବେଳେ ଦେବେ? ଯଦି ସେଇ ନକ୍ଷତ୍ରରେ ସେଇ ଗ୍ରହଙ୍କ ମଧ୍ୟରେ ଅଛନ୍ତି, ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଶୁଭ ଫଳ ଦେବେ। କେତେ ମାନେ ପରସେଣ୍ଟେଜ ଦେବେ ଆପଣ ମନ ଭିତରେ ଆସିବ। ରାଶି ଚକ୍ରକ 30 ଡିଗ୍ରୀ ଥିବା ହେତୁ 10 10 10, ବାଲ୍ୟ, ଯୁବକ, ବୃଦ୍ଧା, 10 ଡିଗ୍ରୀରୁ ଉର୍ଦ୍ଧ୍ୱ 20 22 ଡିଗ୍ରୀ ମଧ୍ୟରେ ଥିବେ ତାହେଲେ ଯୁବକ ଫଳଟି ଭଲ ମିଳିବ। 10 ଡିଗ୍ରୀ ଭିତରେ ଥିଲେ ବାଲ୍ୟ ମିଳିବ, ତାର ତ କମ୍ ମିଳିବ। 20 ଡିଗ୍ରୀରୁ ଅଧିକା ଥିଲେ ବୃଦ୍ଧ ମିଳିବ, ତାର ଅର୍ଥ ବାଲ୍ୟ ବାଳ ଯେମିତି ବୃଦ୍ଧ ବାଳକ ତୁଲ୍ୟ, ସେଇଭଳି ବାଳକ ଅବସ୍ଥାରେ ଯାହା ବୃଦ୍ଧ ଅବସ୍ଥାରେ ସେୟା ମିଳିବ। ତେବେ ଆମେ ନିର୍ଯାସ ସିଦ୍ଧାନ୍ତ ସାରତତ୍ତ୍ୱରେ ପହଞ୍ଚିଲେ 10ରୁ 20 ଡିଗ୍ରୀ ମଧ୍ୟରେ ଯେଉଁ ଗ୍ରହ ଥିବେ, ଯଦି ସିଂହ ଲଗ୍ନ ପାଇଁ ଏଇ 5ଟି ଗ୍ରହ ଚାଲୁଥାଏ, ସେ ଯଦି ଏଇ ରାଶି ମଧ୍ୟରେ ଏଇ ନକ୍ଷତ୍ର ମଧ୍ୟରେ ଥାଆନ୍ତି, ସେ 10 ଡିଗ୍ରୀରୁ 20 ଡିଗ୍ରୀ ମଧ୍ୟରେ ଥାଆନ୍ତି, ନିର୍ଭୟ ନିଃସଙ୍କୋଚ ମନରେ ସେଇ ଦଶା ସମୟରେ ଶୁଭ ଫଳ ଗ୍ରହଣ କରିବେ। ଏବଂ ଏ ଲଗ୍ନ ପାଇଁ ଯଦି ଏଇ 5ଟି ଗ୍ରହଙ୍କର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ କିଛି ଧାରଣ କରିଛନ୍ତି, ତେବେ ଆପଣଙ୍କ ଉପରେ ତାର କୁପ୍ରଭାବ କିଛି ପଡ଼ିବ ନାହିଁ। ବୁଝୁଛି କଥାଟି? ଆମେ କ୍ରମିକ ଭାବରେ ଆଲୋଚନା କରୁଥିଲେ ଗୋଟିଏ ଗୋଟିଏ ଲଗ୍ନ ପାଇଁ କେଉଁ ଗ୍ରହ ଶୁଭ ହେବ, ନିର୍ଭୟ ନିଃସଙ୍କୋଚ ମନରେ ନିର୍ବିକାର ଚିତ୍ତରେ କ'ଣ ରତ୍ନ। ଆଜିକାଲି ତ ସବୁ ହେଇଗଲେ ରତ୍ନ। ଆଜ୍ଞା ଗୋଟେ କ'ଣ କୁହନ୍ତୁ, ରତ୍ନ ଧାରଣ କରିଦେବା। ସାଧାରଣତଃ ଆଜ୍ଞା ମୋର ଧନୁରାଶି, ବୃହସ୍ପତି ରତ୍ନ ପିନ୍ଧ, ହଁ ରାଶି ରତ୍ନ ଧାରଣ କରିପାରିବି।
ଯଦି କିଛି ବିଚାର ବିମର୍ଶ କରି ଦିଆଯାଇଛି, ଏ ପାଞ୍ଚଟି ଭିତରେ ଥିଲେ ତାର ପ୍ରଭାବ କିଛି କୁପରିଣାମ କରିବନି। କାହିଁକି ନା ଭାଗବତରେ କୁହାଯାଇଛି, ଶରୀରକୁ ରଖିକି ବା ଶରୀର ଥିଲେ ସବୁ ପାଇ ଯୋଡ଼େ ଯେସୁନେ ଚନ୍ଦ୍ର ସାଇ। ତା ଅର୍ଥ ସିଂହ ଲଗ୍ନ ପାଇଁ ରବି ଥିବା ହେତୁ ଶରୀରକୁ ଯଦି ବିପଦ ନ ପଡ଼ିବ, ଶରୀର ସମ୍ବନ୍ଧୀୟ ଯେଉଁ ଯେଉଁ ଗ୍ରହ ତାର ରତ୍ନ ପିନ୍ଧିଥିବା ବା ଯନ୍ତ୍ର ପିନ୍ଧିଥିବା ବା ମନ୍ତ୍ର ବା ଗ୍ରହ ବା ଚେରମୂଳି ଇତ୍ୟାଦି ଇତ୍ୟାଦି ଯେତେ ପ୍ରକାର ପ୍ରତିକାର ରହିଅଛି ରୋଗ ପାଇଁ ନିଦାନ ଭଳି ଯାହା କରିଥିବେ, ଆପଣଙ୍କ ସିଂହ ଲଗ୍ନ ପାଇଁ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ କଥାଟି ହେଉଛି ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଅତି ଚୁମ୍ବକର ଅତି ସରଳ ପାଇଁ ଯଥାସମ୍ଭବ ହୋଇପାରୁଛି ଉପସ୍ଥାପନ କରୁଛି ଗୁରୁଙ୍କ କୃପାରୁ। ଯଦି ଚ୍ୟାନେଲଟିକୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ। ତତ୍ସଙ୍ଗେ ସଙ୍ଗେ ଯାହା ମୋ ପାଇଁ ଶିକ୍ଷଣୀୟ ହେବ ଭଲ ପାଇବାକୁ ଆଧାର କରି ସୁମତାମତ କିଛି ପ୍ରଦାନ କରିବା ରହୁଅଛି। ଜୟ ଜଗନ୍ନାଥ।